କି ମାଛ ଧରନ୍ତୁ?
ସାରଣା ଆଉ ପୋହଳା।
ସାରଣା କ'ଣ ସେଟା ମାଛଟା ନା?
ଚେପଟା ହେଇକି ଓସାରିଆ।
ଚେପଟା ହେଇକି ଓସାରିଆ।
କହୁଛ ମାଛ ଥିଲେ ପୁଣି କହୁଛ ସେଟା ଧରନ୍ତୁ।
ପୁଣି
କହୁଛ ମାଛ ଥିଲେ ପୁଣି କହୁଛ ସେଟା ଧରନ୍ତୁ। ଆଚ୍ଛା, ଥିଲେ ସେଟା ସେ ମାଛ
ପଥର ଭଲ।
ଝାଡ଼େଶ୍ୱର ମନ୍ଦିର ଘାଟ ଦେଖନ୍ତୁ, ଗାଧଉଛନ୍ତି। ବର୍ତ୍ତମାନ ବାରୁଣୀ ମେଳା ପଡ଼ିଛି। ଏଠାକାର ଲୋକ ସବୁ ଦୋକାନୀ ଭାଇମାନେ ଗାଧଉଛନ୍ତି ଏଠି ବର୍ତ୍ତମାନ।
ହଁ, ସେଇ।
କାଲି ଆମେ ଚିଙ୍ଗୁଡ଼ିରେ ଧରିପାରିଲୁ।
ବହୁତ ଖରା ହେଉଛି। ଦେଖ, ସେ ଗୋଟେ ପିଲାଟା ଗାଧୋଇବାକୁ ଆସିଥିଲା, ମେଡ଼ିକାଲ ଆସିଥିଲୁ। ମେଡ଼ିକାଲରେ ପେସେଣ୍ଟ ଅଛନ୍ତି, ସେ ଗାଧୋଇବାକୁ ଆସିଥିଲା। ଗାଧୋଇ ଗଲା ପରେ ତାଙ୍କୁ ବର୍ତ୍ତମାନ କଟକ ନେବାକୁ ପଡ଼ିବ। ପୁରା ଦୋକାନ ଲାଇନ୍ ବସିଛି। ଏଇଟା ହେଉଛି ମନ୍ଦିରଟା ଦେଖନ୍ତୁ। ବର୍ତ୍ତମାନ ପାଇଁ ମନ୍ଦିର ବାହାରେ ଅଛୁ। ମନ୍ଦିର ବାହାରେ ଆମେ ବର୍ତ୍ତମାନ ପାଇଁ ଅଛୁ। ଝାଡ଼େଶ୍ୱର ମନ୍ଦିର, ଯାହାକି ବରୁଣେଇ ମେଳା ଯେଉଁଟା କୁହନ୍ତି। ସବୁ ବନ୍ଦ ଅଛି ଦେଖନ୍ତୁ। ବର୍ତ୍ତମାନ ପାଇଁ ମନ୍ଦିର ବନ୍ଦ ଅଛି, ତେଣୁକରି ସେଥିପାଇଁ ଲାଗି ଭିତରକୁ ଗଲି, ବାହାରେ ବାହାରେ ଭିଡ଼ିଓ ବନେଇଦେଲି। ଦେଖନ୍ତୁ। ପୁରା ମନ୍ଦିରଟା
ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ ନିହାତି ଭାବରେ।
ସୁନ୍ଦର ଦୋକାନ ପଡ଼ିଛି। ଏପଟରେ ବି
ଯେଉଁମାନେ ନୂଆ ସବସ୍କ୍ରାଇବ୍ ହେଉଛନ୍ତି, ସେମାନେ ବକ୍ସରେ କମେଣ୍ଟ କରନ୍ତୁ।
ଦେଖିଦ ଦୋକାନଟାକୁ ଟିକେ। ଠୁକୁରିବେ।
ହେଇବା ଭାଇ, ମୁଣ୍ଡକୁ ଯୋଉଠିକି ଠିଆ ଢୋଳଉଛି।
ନିଦ ଆସି ନିଦ ଆସୁଛି। କିଛି ନାହିଁ, କାଲି
ପ୍ଲିଜ୍, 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 ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟଟା ନିହାତି ଭାବରେ କରିବେ ପ୍ଲିଜ୍। ଭିଡ଼ିଓ ଯଦି ଭଲ ଲାଗିଥାଏ, ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟା ବଜାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ।
ମେଳାଟା ଦେଖନ୍ତୁ।
ନେଲପଲିଶ, ହାତ ମୁଦି, ବ୍ୟାକ୍ କ୍ଲିପ୍, କ୍ଲଚର, ଟିକିଲି, ମଗ, ପାନି।
5 ଟଙ୍କା ଜିନିଷ ସବୁ।